ନମସ୍କାର ଫ୍ରେଣ୍ଡସ୍, ମୁଁ ଜଲି କୁକମେଟ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ପୁଣି ମୋତେ ହସ୍ପିଟାଲ ଯିବାର ଅଛି, ତ ସେଥିପାଇଁ ମୁଁ ରେଡ଼ି ହେଉଛି। ଆଉ ଫେରିଲା ପରେ ଆପଣଙ୍କ ସାଙ୍ଗରେ ଗୋଟେ ବହୁତ ବଢ଼ିଆ ରେସିପିଟେ ସେୟାର କରିବି। ସେତେ ପର୍ଯ୍ୟନ୍ତ ଅପେକ୍ଷା କରିକି ରୁହନ୍ତୁ ଆଉ ପ୍ଲିଜ୍ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଲୁଣ, ହଳଦୀ, ଚିକେନ୍ ମସଲା ଆଉ ରେଡ୍ ଚିଲି ପାଉଡ଼ର ମୁଁ ପକାଇ ଦେଇଛି।
କଣ କହିବାକୁ ଆଉ ବହୁତ କାଦୁଅ।
ତାପରେ ଏଇଟା ଗୋଟା ମସଲା, ତେଜପତ୍ର, ଶୁଖିଲା ଲଙ୍କା ତିନିଟି, ଗୋଟେ ଷ୍ଟାର ଫୁଲ, ଗୋଲମରିଚ, ଲବଙ୍ଗ, ଡାଲଚିନି, ବଡ଼ ଇଲାଇଚି, ଛୋଟ ଇଲାଇଚି। ତାପରେ ପିଆଜକୁ ପୁରା ଛୋଟ ଛୋଟ କରିକି କାଟିକି ନେଇଛି। ଏଠି ଚାରିଟି ପିଆଜ ନେଇଛି।
ବାହାରେ ରାତିରେ ଘର ଭଲ ହେଇଥାନ୍ତା।
ତାପରେ ଅଦା ରସୁଣର ପେଷ୍ଟ।
ହଁ, ମୁଁ କହୁଛି। ଆଉ ଏତିକି
ତାପରେ ଏଠି ମୁଁ ଗୋଟା ରସୁଣ ନେଇଛି ତିନିଟି। ତାକୁ ଭଲକି ସଫା କରିଦେବେ। ସଫା କରିଦେଇକି ତାକୁ ପଡ଼ିବ। ତାପରେ ଧନିଆ ପାଉଡ଼ର 1 ଟେବୁଲ ସ୍ପୁନ୍, ଗରମ ମସଲା ଗୁଣ୍ଡ ଟିକେ ନେଇଛି। ତାପରେ ଆମେ ଏଠି ସୋରିଷ ତେଲକୁ ଗରମ କରିକି ମୁଁ ଏଠି ମୁଁ ହାଫ୍ କପ୍ ଦେଇଛି ସୋରିଷ ତେଲ, ଗରମ କରିକି ପୁରା ନେବେ। ତାପରେ ତାକୁ ଆମେ ଗରମ ଅଛି ନା, ସେଥିପାଇଁ ଆମେ ଟିକେ ସ୍ପୁନରେ ଘାଣ୍ଟି ଦେବା।
ଫାଷ୍ଟ ଟାଇମ୍ ଯିଏ କରିଥିଲା ଅଧଘଣ୍ଟାରେ
ଏ ବହୁତ ଜଲ୍ଦି ହେଇଯିବ, କିନ୍ତୁ ଏଇଟା ପୁରା ସ୍ଲୋ ରନ୍ଧା ହେବ, କୁକିଂ ପ୍ରୋସେସ୍ ପୁରା ସ୍ଲୋ। ଟିକେ ଥଣ୍ଡା ହେଇଗଲାଣି, ଆମେ ତାକୁ ହାତରେ ଗୋଳେଇ ଦେବା। ତାପରେ ଆମେ ଟିକେ ଦହି ଦେବା, ହାଫ୍ କପ୍ ଦହି ଦେବା। ବାସ୍ ବାସ୍। ତାପରେ ତାକୁ ଆମେ 30 ମିନିଟ୍ସ ପାଇଁ ରେଷ୍ଟରେ ରଖିଦେବା। ହେଇଗଲା। ଆଉ ଆକୁ ଆମେ 30 ମିନିଟ୍ସ ପରେ ତାକୁ କୁକ୍ କରିବା। ଏଠି ମୁଁ ଗୋଟେ ଆଲୁମିନିୟମର ଡେକ୍ଚି ବସେଇ ନେଇଛି। ଏଟା ସାଧାରଣତଃ ମାଟି ହାଣ୍ଡିରେ ହିଁ ହୁଏ, ବଢ଼ିଆ ଟେଷ୍ଟ ଆସିଥାଏ, କିନ୍ତୁ ମାଟି ହାଣ୍ଡି ଏବେ ନାହିଁ, ତ ସେଥିପାଇଁ ମୁଁ ଏଠି ଗୋଟେ ଆଲୁମିନିୟମ ଡେକ୍ଚି ନେଇଛି। ତା ଦେହରେ ଆମେ ଯେତିକି ତେଲ ଯେ ଗରମ କରିକି ନେଇଥିଲେ, ଆଉ ଅଧା ତେଲ ଅଛି। ଏଇଟା 1 କପ୍ ତେଲ, ଅଧା ମୁଁ ପକେଇଥିଲି ଚିକେନରେ ମ୍ୟାରିନେଟ୍ କଲାବେଳେ ଗୋଳେଇଥିଲି, ଆଉ ଅଧା ଏଠି ଦେଇଛି। ତାପରେ ତାକୁ ଆମେ ଭଲ କି ଚାରିପଟେ ଘୂରେଇ ନେବା ତେଲଟାକୁ। ତେଲକୁ ଆମେ ଭଲ କି ଘୋରେଇ ନେଲେ, ତାପରେ ଆମେ ଏବେ ଚିକେନକୁ ଦେଇଦେବା। ଚିକେନରେ ବିଲକୁଲ ବି ପାଣି ଦେବେନି, କାହିଁକିନା ପାଣି ଯେତିକି ଆମର ପିଆଜ ଆଉ ଚିକେନ ପାଣି ରିଲିଜ୍ କରିବ, ତାହାରି ଦେହରେ ଆମର କୁକ୍ ହେଇଯିବ ଚିକେନ କରି। ତେଣୁ ବିଲକୁଲ ବି ପାଣି ଆଉ ଏଡ୍ କରିବେନି ଏକ୍ସଟ୍ରା। ତାପରେ ଆମେ ଗୋଟେ କଭର କରିଦେବା, ଯେମିତି ବିଲକୁଲ ବି ଗ୍ୟାସ୍ କୋଉ ପଟେ ନ ବାହାରିବ ଆମର, ସେମିତି ଆମେ ଗୋଟେ କଭର କରିଦେବା। ଆଉ ପୁରା ସିମ୍ ଆଞ୍ଚରେ ଆମେ ତାକୁ କୁକ୍ ହେବା ପାଇଁ ଦେବା 30 ମିନିଟ୍ସ। ଏବେ ଆମର 30 ମିନିଟ୍ସ ହେଇଯାଇଛି, ଟିକେ କାଢ଼ିକି ଦେଖିବା।
ସିମ୍ରେ ଚିକେନ୍ ଆମର ହେଇଗଲାଣି, ସିଝିଗଲାଣି। କେତେ ସୁନ୍ଦର କଲର୍ ଆସିଛି ଦେଖନ୍ତୁ। ଆଉ ରସୁଣ ଯେ ଆମେ ଗୋଟା ପକେଇଥିଲେ, ଦେଖନ୍ତୁ କେଡ଼େ ବଢ଼ିଆ ସିଝି ଯାଇଛି ସବୁ। ପୁରା ରସୁଣ ସିଝି ଯାଇଛି ଆଉ ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ ଏ ରସୁଣର। ତ ଆମର ହେଇଗଲାଣି, ଆମେ ତାକୁ କଭର୍ କରିଦେବା ଆଉ 5 ମିନିଟ୍ ପାଇଁ କଭର୍ କରିଦେବା, ପୁରା ସିମ୍ରେ କଭର୍ କରିଦେବା। ତାପରେ ମୁଁ ଦେଖେଇବି ଆପଣଙ୍କୁ ଚିକେନ୍ ଚମ୍ପାରନ୍ କେମିତି ହେଲା। ଏବେ 5 ମିନିଟ୍ ହେଇଗଲାଣି, ଆମେ କାଢ଼ିବା। ତ ପୁରା ତାପରେ ଆମେ ଟିକେ ଧଣିଆ ପତ୍ର ଦେବା। ତ ଏବେ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ଆମର ବିହାରୀ ଷ୍ଟାଇଲର ଚିକେନ୍ ଚମ୍ପାରନ୍। ତ କେମିତି ଲାଗିଲା ଭିଡ଼ିଓ? ଯେଉଁମାନେ ମୋ ଭିଡ଼ିଓ ଦେଖୁଥିବେ, ଯଦି ଏତେ ପର୍ଯ୍ୟନ୍ତ ଦେଖିଲେଣି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ଟେ କରିଦେବେ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ ତ ସେୟାର ନିହାତି କରିଦେବେ। ମୋତେ ଆଗକୁ ବଢ଼ିବା ପାଇଁ ସପୋର୍ଟ ନିହାତି କରିବେ। ମୋର ଆପଣମାନଙ୍କ ଉପରେ ଏତିକି ଆଶା ରହିଛି। ତ ରହୁଛି ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।